ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟିର MCQ question ଆଲୋଚନା କରିବି। ଏଇ ଭିତରୁ ଦେଖ ପିଲାମାନେ, ତୁମର ବୋର୍ଡ଼ ପରୀକ୍ଷାରେ ନିଶ୍ଚିତ ତୁମର ଏଇଥିରୁ କୋଶ୍ଚିନ୍ ହିଁ ଆସିବ, ତେଣୁ ଆକୁ ଧ୍ୟାନପୂର୍ବକ ପଢ଼ିଥିବ। ତେବେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍, କବି ସମ୍ରାଟ କିଏ? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ମୁଁ ଆର ପର୍ଟିକୁଲାର ଆନ୍ସରଟି କହୁଛି, ଆଉ ବାକି ଅପସନ୍ ଗୁଡ଼ିକ କହୁନି, କାରଣ ତୁମେ ତ ଭିଡ଼ିଓରେ ଦେଖିବ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଉତ୍ତରଟି ହେଉଛି ପଦ୍ମିନୀ। ରାଘବଙ୍କ ଲଙ୍କା ଯାତ୍ରାଙ୍କୁ କବିତାର କବି କିଏ? କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ସେ ହେଉଛି ବୈଦେହୀ ବିଳାସ। ତାହେଲେ ଯିବା ଆମେ, ବୈଦେହୀ ବିଳାସ କାବ୍ୟର କେତେ ଖଣ୍ଡ ଛାନ୍ଦ ବିଶିଷ୍ଟ ରଚନା? ହେଉଛି 52। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସ ପଞ୍ଚକ। 8 ନମ୍ବର କୋଶ୍ଚିନ୍ଟି, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍ କାବ୍ୟ। 9 ନମ୍ବର କୋଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ହେଉଛି ଗୀତାଭିଧାନ। ଏବେ ଯିବା 10 ନମ୍ବର କୋଶ୍ଚିନ୍ଟି, ବୈଦେହୀ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ହେଉଛି ଉତ୍ତରଟି ବ। 11, ବୈଦେହୀ ବିଳାସ କେଉଁ ପ୍ରକାର କାବ୍ୟ? ଖଣ୍ଡକାବ୍ୟ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ହେଉଛି ରାମତାରକ ମନ୍ତ୍ର। ଏବେ ନମ୍ବର ଯିବା 13 ନମ୍ବରଟି, ବୈଦେହୀ ବିଳାସ କାବ୍ୟର ରଚୟିତା କିଏ? ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 14 ନମ୍ବର କୋଶ୍ଚିନ୍ଟି, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ। 15 ନମ୍ବର କୋଶ୍ଚିନ୍, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାମଚନ୍ଦ୍ର। ପିଲାମାନେ, ଏଇ କୋଶ୍ଚିନ୍ଟି ତୁମର ବାରମ୍ବାର ବୋର୍ଡ଼ ପରୀକ୍ଷାରେ ଆସିଥାଏ। ଏବେ ଯିବା 16 ନମ୍ବର କୋଶ୍ଚିନ୍, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବା ପାଇଁକି। ଜଳାଧିପତି କିଏ? ଜଳାଧିପତି ହେଉଛନ୍ତି ବରୁଣ। ଏବେ ଯିବା 18 ନମ୍ବର କୋଶ୍ଚିନ୍ଟି, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ଉତ୍ତରଟି ହେଉଛି ପର୍ବତ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଇଥିବାରୁ। ତାହେଲେ ଯିବା, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ତାହେଲେ ଯିବେ ନେକ୍ସଟ କୋଶ୍ଚିନ୍ଟିକୁ, ବରୁଣଙ୍କୁ ପ୍ରସନ୍ନ କରିବା ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ହେଉଛି କୁଶ ଶଯ୍ୟାରେ। ତାପରେ ଯିବା 21 ନମ୍ବର କୋଶ୍ଚିନ୍, 22 ନମ୍ବର କୋଶ୍ଚିନ୍, ଦଶଶିର କିଏ? ଦଶଶିର ହେଉଛି ରାବଣ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ରକୁ। ବିଂଶତିକର କିଏ? ବିଂଶତିକର ହେଉଛନ୍ତି ରାବଣ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ। ବାନରମାନେ ସମୁଦ୍ର ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ସେଗୁଡ଼ା ହେଉଛି ଫିଫି ଶବ୍ଦ ହୋଇଥିଲା। ଏବେ ଯିବା ନେକ୍ସଟ 27 ନମ୍ବର କୋଶ୍ଚିନ୍ଟି, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଅଙ୍ଗଦ ନିକଟକୁ ପଠାଇଥିଲେ? ଉତ୍ତରଟି ହେଉଛି ଶୁକସାରଣ। ଅଙ୍ଗଦ କାହାର ପୁତ୍ର? ବାଳିଙ୍କର। ବାଳି କିଏ? କିଷ୍କିନ୍ଧାର ରାଜା। ଅଙ୍ଗଦଙ୍କ ପିତୁବ କିଏ? ପିତୁବ ହେଉଛନ୍ତି ସୁଗ୍ରୀବ। ପିଲାମାନେ, ତାହେଲେ ଆଜି 30 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ମୁଁ ନେକ୍ସଟ ଭିଡ଼ିଓରେ ବାକି ତକ କୋଶ୍ଚିନ୍ ତୁମକୁ ଦେବି। ଏବଂ ଏଗୁଡ଼ିକ ପିଲା ବାରମ୍ବାର କହୁଛି, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତେଣୁକରି ତୁମେ ଏଇ 50ଟା ହିଁ କରିକି ଯଦି କରିଦେଇଥିବେ, ତେଣୁ ନିଶ୍ଚିତ ତୁମେ ତୁମ ବୋର୍ଡ଼ ପରୀକ୍ଷାରେ କିମ୍ବା ଅଲଗା ଯେକୌଣସି ତୁମର ପ୍ରି ଟେଷ୍ଟ ହେଉ କିମ୍ବା ହାଫ୍ ହେଉ, ତୁମେ ନିଶ୍ଚିତ ଆଦେହରୁ କୋଶ୍ଚିନ୍ ପାଇବ। ତେଣୁ ତାହେଲେ ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ତୁରନ୍ତ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ।